ଇଏ କୃଷ୍ଣ, ଇଏ ବଳରାମ। ଦ୍ୱାପରେ ଜନ୍ମ ହୋଇଛି ଗୋପପୁରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ କରିବ ବିନାଶ। ଯାହାର ଆଖିର ପଲକେ ବାୟୁ ହୁଏ ସ୍ତମ୍ଭୀଭୂତ, ଆଉ ଯାହାର ପାଦ ଭାରେ ବାସୁକି କରେ ରକ୍ତ ଉଦ୍ଗାରଣ। ମୁଁ ସେହି କଂସ, ମହାପ୍ରତାପୀ କଂସ ମୁଁ, ଯାହାର ନାମ ଶୁଣିଲେ 33 କୋଟି ଦେବତା ହର ହର ହୁଅନ୍ତି। ନନ୍ଦର ନନ୍ଦନ କୃଷ୍ଣ ବାର ବାର ସମସ୍ତ ସୈନ୍ୟକୁ କରିଲା ବିନାଶ। ଛାଡ଼ିବିନି କହ୍ନେଇ, ବଳେ ବଳେ ଅଥବା କୌଶଳେ ନିକ୍ଷେପିବି ସାଗର ଗର୍ଭକୁ। ଆରେ ଗୋପାଳ, ତୋର କପାଳଟା କରିଦେବି ଦିଫାଳ। ଆରେ ଗୋପାଳ, କହ୍ନେଇ, ମୁଁ କଂସ, ତୋ କପାଳଟାକୁ ମୁଁ ଦିଫାଳ କରିଦେବି। ଆରେ ଗୋପାଳ, ତୋର କପାଳଟା କରିଦେବି ଦିଫାଳ। ଆରେ କାନ୍ଦିବେ ଗୋପେ ଗୋପାଳ, କାନ୍ଦିବେ ସଖା ସୁବଳ। ଯମୁନା ନଈଟା ହେବ ମନ୍ଥର। ଆରେ ଗୋପାଳ, କହ୍ନେଇ, ଟେକି ଗିରି ଗୋବର୍ଦ୍ଧନ, ଆରେ ଦେଖାଉଛୁ ବଡ଼ ବଡ଼। ଦୁଃଖୀ କହେ ଯୋଜନା କରିଦେଲୁ ବିଫଳ। ଆରେ ଗୋପାଳ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କୃଷ୍ଣ ବାର ବାର ସମସ୍ତ ସୈନ୍ୟକୁ କରିଛି ବିନାଶ। କହ୍ନେଇ, ଛାଡ଼ିବିନି ମୁଁ। କଂସ, ଯାହା କୁହେ ତାହା ହିଁ କରେ। କିଏ ଅଛ ରେ ପ୍ରହରୀ? ଶୀଘ୍ର ଡାକ ଡଗରକୁ ମୋର। ଆରେ ଡାକ।
ଆଜ୍ଞା, ଏଠି କରୁଛି।
କଣ କରୁଛୁ?
ନମସ୍କାର।
ହଉ ବୁଢାଟା ଏଇଟା।
ଆଜ୍ଞା।
ହଁ।
ମୋର ତ ଖାଲି କଣ ହେଇଯାଉଛି ଆଉ।
କଣ ହଉଛି ବା?
ଆଜ୍ଞା।
ହଁ।
ଆଜ୍ଞା, ମତେ କାହିଁ ଡକା ପଡିଲା, ଟିକେ ଶୁଣେ।
ତୁମକୁ କଂସ ମହାରାଜା ଡାକୁଥିଲେ।
କଣ କହିଲ?
କଂସ ମହାରାଜା ଡାକୁଥିଲେ।
ଓହୋ, ଆମ କଂସ ମହାରାଜା ଡାକୁଥିଲେ। ହେଲେ ସେ ଗଲେ କୁଆଡେ ଗଲେ?
ସେ ଦରବାରରେ ଅପେକ୍ଷା କରିଛନ୍ତି।
ଓହୋ, ଆମ ଦରବାରରେ ଅପେକ୍ଷା କରିଛନ୍ତି।
ହଁ।
ହଉ, ତେବେ ଯାଏ। ଦୂତ ଦୂତ ବୋଲି କେଡାକେ ମତେ, ମୁଁ ଥିଲି ବଡ ଗୁପ୍ତ। ଆଜ୍ଞା, ଦୂତ ଦୂତ ବୋଲି କେଡାକେ ମତେ, ମୁଁ ଥିଲି ବଡ ଗୁପ୍ତ। କଙ୍କଡ଼ ପରା ପଡିଛି କେତେ, ମୁଁ ଥିଲି ବଡ ଗୁପ୍ତ। ଆଜ୍ଞା, ମୋହର ଯେ ନାରୀ ଜନ୍ମ ଆଜ୍ଞା, ତାପରି ସୁନ୍ଦରୀ ନଥିବେ କେତେ, ମୁଁ ଥିଲି ବଡ। ଶ୍ରୀ ଶ୍ରୀ ବିରାଧି ପ୍ରବଳ କର୍ତ୍ତା ବିକଂସାସ୍ର ଚରଣେ ପ୍ରଣାମ ମଣିମା।
ଦୂତ, ଦୂତ, ଶୁଣରେ, ଗୌଡ଼ ଛତରା ଟୋକା ଗୁଣରେ, ଦୂତ ଶୁଣରେ। ଦୂତ, ସେ ନନ୍ଦର ନନ୍ଦନ କୃଷ୍ଣର କାହାଣୀ କର୍ଣ୍ଣରେ ଶୁଣା।
ମଣିମା।
ଦୂତ ଶୁଣରେ, ଗୌଡ଼ ଛତରା ଟୋକା ଗୁଣରେ। ଦୂତ, ଦୂତ, କାଳିଆକୁ ସୁନା ଟୋକା, ଆରେ ମତେ ସେହୁ କଲା ବୋକା। ଦୂତ, ଏହି ଥର ନେବି ତାର ପ୍ରାଣରେ।
ମଣିମା।
ଦୂତ, ଦୂତ, ଅଭିଶାପ ମତେ ଅଛି, ଆରେ ଗୋପ ମାଟି ନ ମାନୁଛି, ସେଥିପାଇଁ ଅଛି ତାର ପ୍ରାଣରେ।
ମଣିମା।
ଦୂତ ଶୁଣରେ। ଦୂତ,
ମଣିମା।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କହ୍ନେଇ, କହ୍ନେଇ ବାର ବାର ଯେତେ ସୈନ୍ୟ ଗଲେ ଗୋପନଗରୀକୁ, କେହି ଜଣେ ନ ଫେରିଲେ ଏ ମଥୁରା କଟକ। ଦୂତ, ଅଛି କି ଉପାୟ?
ହଁ ମଣିମା,
ଆଜି ରଣେ ହୋଇ ଅବତୀର୍ଣ୍ଣ, ମାରି ଆଣିଦେବ ରାମକୃଷ୍ଣ ବେଶ। ଅଛି ଉପାୟ?
ହଁ ମଣିମା, ଉପାୟ ଅଛି।
କି ଉପାୟ?
ମଣିମା ଶୁଣ ମୋର ବଚନ ହେ ମଣି, ମୋର ବଚନ ହେ ମଣିମା। ମଣିମା, ତାଳ ବନେ ଡାକେ କବାଟ, ନନ୍ଦ ପୁଅ ଦେଖିବ ନା।
ଦୂତ,
ତାଳ ବନେ ଡାକେ କବାଟ, ନନ୍ଦ ପୁଅ ଦେଖିବ ନା।
ଦୂତ,
ମଣିମା, କେବଳ ଧେନୁକା ନିଧନ କରିବ, କେବଳ ଧେନୁକା ନିଧନ ଡାକି ଆଣିବି କି ତୁମ ଚରଣ ହେ।
ହଁ ଦୂତ,
ମଣିମା, ଧେନୁକା ନାମେ ଅସୁର ରୁହେ ତାଳ ବନେ, ତାକୁ ଯଦି ଡକାଇବ ତୁମ କାର୍ଯ୍ୟ ହୋଇବ ସଫଳ।
ଦୂତ, ଆଚ୍ଛା
ମଣିମା, ମଣିମା,
ଦୂତ, ଧେନୁକା ନାମେ ଅସୁର ରୁହେ ତାଳ ବଣେ, ସେ ଆସିଲେ ନିଶ୍ଚୟ ରାମକୃଷ୍ଣ କରିବ ବିନାଶ।
ହଁ ମଣିମା,
ଦୂତ, ତେବେ ତ କହ୍ନେଇ ମରିବ। ମୁଁ ହିଁ ଜାଣେ ମାୟା ବଳେ ବଳିଆନ ଧେନୁକା ଅସୁର, ସେ ଆସିଲେ ରାମକୃଷ୍ଣ କରିବ ବିନାଶ। ଦୂତ,
ମଣିମା,
ରାମକୃଷ୍ଣ ଧେନୁକା ବିନାଶ କଲେ କାଲି ପ୍ରଭାତରୁ ମୁଁ ଦେବତା ମଣ୍ଡଳୀକୁ କରିବି ବିନାଶ। ମୋ କଂସ ଯାହା କୁହେ ତାହା ହିଁ କରେ। ଦୂତ, ଏବେ ଶୁଣ, କରିଛି ମୁଁ ପଣ,
ମଣିମା,
ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ। ଦୂତ, ମୁଁ ପଣ କରିଛି, କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ।
ମଣିମା,
ଆଉ ସରିଗଲା ତୁମ ରାଜ୍ୟ ସୁଖ ପଣ। ଦୂତ, ଆଉ ଅମୃତ ଚଖାଇ ଦେବି ନାହିଁ।
ମଣିମା,
ଦୂତ, ଇନ୍ଦ୍ରପତି ହେବ ମୋ ଗୋସାଇନୀ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ।
ମଣିମା,
ଦୂତ, ଇନ୍ଦ୍ରପତି ହେବ ମୋ ଗୋସାଇନୀ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ।
ମଣିମା,
ଆଉ ସୁଧର୍ମା ସଭାରେ ପାରିଜାତ ପୁଷ୍ପ ଆଉ ମୁଁ ପିନ୍ଧାଇ ଦେବି ନାହିଁ।
ମଣିମା,
ଦୂତ, ମୁଁ କଂସ ଆଉ କଣ କରିବି?
ମଣିମା,
କର୍ଣ୍ଣ ଡେରି ଶୁଣ।
କୁହନ୍ତୁ ମଣିମା, ମଣିମା,
ଦୂତ, ଆଉ ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ରଙ୍କରୁ ବଜ୍ର ଆଣିବି ଛଡ଼ାଇ।
ମଣିମା, ମଣିମା।
ଆଉ କୈଳାସ କେନ୍ଦ୍ରରେ ଶିବ ପାର୍ବତୀଙ୍କ ତାଣ୍ଡବ କରାଇ ଦେବି ନାହିଁ। ଦୂତ।
ମଣିମା।
ଶୁଣିଲ ସେ ନନ୍ଦର ନନ୍ଦନ କୃଷ୍ଣର କାହାଣୀ ଦୂତ।
ମଣିମା।
କାଳ ବିଳମ୍ବ ନ କରି ଶୀଘ୍ର ଡାକ ଧେନୁକା ନାମେ ଅସୁର। ଆରେ ଯାଅ। ଧେନୁକା ତାଳ ବଣେ ଘରେ ତାର ଧେନୁକା ନାମେ ଅସୁର। ଆସୁ ଧେନୁକ ଆସିଲେ ରାମକୃଷ୍ଣ କରିବ ବିନାଶ।